ନମସ୍କାର ଦର୍ଶକ ବନ୍ଧୁ, 45 ବର୍ଷରେ ପହଞ୍ଚିଛନ୍ତି ଆକ୍ଟର ବୁଦ୍ଧାଦିତ୍ୟ ମହାନ୍ତି। ତେବେ ସେ କାହାକୁ ବିବାହ କଲେ, ଏବେ ଆସନ୍ତୁ ଜାଣିବା। ପ୍ରଥମେ ବୁଦ୍ଧାଦିତ୍ୟ ବଲିଉଡ଼ରେ କିଛି ସିରିଏଲରେ ମଧ୍ୟ କାମ କରିଥିଲେ ଏବଂ ପରେ ପରେ 2005ରେ ସେ ଏକ ଓଡ଼ିଆ ସିନେ ଜଗତକୁ ଆସିଥିଲେ। ଆପଣମାନେ ତାଙ୍କର ଆକ୍ଟିଂ ଏବଂ ଲୋକପ୍ରିୟତାକୁ ଆପଣମାନେ ଜାଣିଥିବେ। ତେବେ ବୃଦ୍ଧାଦିତ୍ୟଙ୍କର ଯେବେ 35ରୁ 30 ବର୍ଷ ହୋଇଥିଲା, ସେହି ସମୟରେ ବୃଦ୍ଧାଦିତ୍ୟ ଜଣେ ଓଡ଼ିଆ ହିରୋଇନକୁ ଭଲ ପାଇ ବସିଥିଲେ। କିନ୍ତୁ କିଛି ଦିନ ପରେ ସେହି ହିରୋଇନ ଜଣକ ବୃଦ୍ଧାଦିତ୍ୟଙ୍କ ସହ ଛଳନା କରିଥିଲେ ଏବଂ ପରେ ପରେ ଧୋକା ମଧ୍ୟ ଦେଇଥିଲେ ବୃଦ୍ଧାଦିତ୍ୟଙ୍କୁ। ତେବେ ସେହି କାରଣ ପାଇଁ ବୃଦ୍ଧାଦିତ୍ୟ ବହୁତ ଡିପ୍ରେସନକୁ ମଧ୍ୟ ଚାଲି ଯାଇଥିଲେ। ସେହି ସମୟରେ ଆଜି ପର୍ଯ୍ୟନ୍ତ ବୃଦ୍ଧାଦିତ୍ୟ କାହାକୁ ବି ବାହା ହୋଇନାହାନ୍ତି। ତେବେ ସୁପରଷ୍ଟାର ବୃଦ୍ଧାଦିତ୍ୟଙ୍କ ମନ କେତେବେଳେ ବଦଳିବ ଏବଂ ସେ କେବେ ବାହା ହେବେ, ସେହି କଥା କେହି ଜାଣିନାହାନ୍ତି।